ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରକ୍ତ ବନ୍ଦ କରିବାର ଗୋଟିଏ ମନ୍ତ୍ର ଶିଖେଇବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି କାମଧନ୍ଦା କରନ୍ତି। କେଉଁ ବ୍ୟକ୍ତି କୌଣସି ମେସିନାରୀ ଧରି ଜିନିଷ କାମ କରନ୍ତି ତ କୌଣସି ବ୍ୟକ୍ତି କୌଣସି ଧାରୁଆ ଅସ୍ତ୍ର ଧରିକି ମଧ୍ୟ କାମ କରୁଥାନ୍ତି। ନଚେତ୍ ଏମିତି କିଛି ସମୟ ଆସେ, ଯେଉଁ ସମୟରେ ଆମେ କାମ କରୁଥିବା ସମୟରେ ଆମର ହାତରେ ଚୋଟ ଲାଗିଥାଏ ବା ଖଣ୍ଡିଆ ହୋଇଥାଏ, ତାହାଦ୍ୱାରା ରକ୍ତ ବାହାରି ଯାଉଥାଏ। କିନ୍ତୁ ସେହି ସମୟରେ ଆପଣ ଏମିତି ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ମନ୍ତ୍ର କି ରାବଣକୃତ ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି। ଆପଣମାନେ ଏହି ମନ୍ତ୍ରଟି ଯଦିଚ ରକ୍ତ ବାହାରି ଯାଉଥିବ, ତାହେଲେ ସେହି ସ୍ଥାନରେ ହାତ ମାରି ଆପଣ ଯାହାକି ଆଙ୍ଗୁଠିରେ ଚାପିକି କିମ୍ବା ହାତ ଚାପିକି ମନ୍ତ୍ରଟି ପ୍ରୟୋଗ କରିଦେବେ, ତାହେଲେ ରକ୍ତ କିଛି ସମୟରେ ବାହାରୁଥିବା ରକ୍ତଟି ବନ୍ଦ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିପାରିବେ। ରାବଣକୃତ ଓଡ଼ିଶୀ ତନ୍ତ୍ରରେ ଗୋଟିଏ ମନ୍ତ୍ର ଲେଖା ଅଛି, ଯେଉଁ ମନ୍ତ୍ରଟି ମୁଁ ଆପଣମାନଙ୍କୁ ଶୁଣାଉଛି ବା ଜଣାଉଛି। ମନ୍ତ୍ରଟି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖୁଛନ୍ତି ଭଲ ଭାବରେ। ଏହି ମନ୍ତ୍ରଟି ଆପଣ ଗୋଟିଏ କାଗଜରେ, ଖାତାରେ ଲେଖିକି ରଖନ୍ତୁ। ଭବିଷ୍ୟତରେ ଏହି ମନ୍ତ୍ରଟି ଆପଣ ନିଜେ ମୁଖସ୍ଥ କରନ୍ତୁ। ଯେଉଁ ସମୟରେ କୌଣସି ବ୍ୟକ୍ତିର ଚୋଟ ଲାଗିଯାଏ, ଖଣ୍ଡିଆ ହୋଇଯାଏ, ସେହି ସମୟରେ ସେହି ସ୍ଥାନଟିକୁ ଧରିକି ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ମନ୍ତ୍ରଟି ହେଉଛି: ଓମ୍ ଶ୍ରୀରାମ ଲକ୍ଷ୍ମଣ ଦୁଇଟି ବନକୁ ଗଲେ, ବନରେ ରକ୍ତ ଝୁଣ୍ଟି ଦେଲେ, ଥମ୍ବୁ ରକ୍ତ ଶୁଖୁ ଘା ନ ଶୁଖିବୁ ଯେବେ, କାହାର ରାଣ ଶ୍ରୀ ରାମ ଲକ୍ଷ୍ମଣଙ୍କର କୋଟି କୋଟି ରାଣ। ଯେଉଁ ଜାଗାରେ ରକ୍ତ ବାହାରୁଛି, ସେହି ସ୍ଥାନକୁ ଧରି ଏହି ମନ୍ତ୍ର 7 ଥର କହିଦିଅନ୍ତୁ ଏବଂ 7 ଥର ଫୁଙ୍କି ଦିଅନ୍ତୁ। ଦେଖିବେ, ସାଙ୍ଗେ ସାଙ୍ଗେ ରକ୍ତଟି ବନ୍ଦ ହୋଇଯିବ।